ଚଉଠି ରାତିରେ କବାଟ ଦେଇ ନିଜ ନାବାଳିକା ସ୍ତ୍ରୀ ସହିତ ଏପରି କାଣ୍ଡ କରିଦେଲା ସ୍ୱାମୀ, ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାବାଳିକା ବୋଲି ଜାଣି ମଧ୍ୟ ବାହା ହେଲା ଆଉ ଚଉଠି ରାତିରେ ମୋ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କଲା। ହେଲେ ମୁଁ ତାହା ସହିତ ସମ୍ପର୍କ ରଖିବାକୁ ରାଜି ହେଲିନି ବୋଲି ତା ଭଉଣୀ ମୋତେ ଜୋର ଜବରଦସ୍ତ ନେଇ ବେଡ଼ରୁମ୍ ଭିତରେ ବନ୍ଦ କରିଦେଲା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, କହୁଛନ୍ତି ସେହି ନାବାଳିକା ଝିଅଟି। ଝିଅଟିର ବୟସ ମାତ୍ର 16 ବର୍ଷ। ଆଉ ଏହି ବୟସରେ ଏହି ନାବାଳିକା ଝିଅ ସହିତ ଘଟିଯାଇଥିଲା ସବୁ। ସମସ୍ୟାର ସମାଧାନ କରିବାକୁ ଆଜି ନିଜେ ଘରୁ ପାଦ କାଢ଼ି ଚାଲି ଆସିଥିଲେ। ତେବେ କାମ ବୟସରୁ ନାବାଳିକାର ମା ଏବଂ ମାଉସୀ ମିଶି ବିବାହ କରିଦେଇଥିବା ବେଳେ ସେଠାରେ ତାଙ୍କ ସହିତ ଅନେକ ଅତ୍ୟାଚାର ମଧ୍ୟ କରୁଥିଲେ। ତେବେ ଏଭଳି ଘଟଣା ଯାଜପୁର ଜିଲ୍ଲାର ଚର୍ଚ୍ଚା ବିଷୟ ପାଲଟିଛି। ନାବାଳିକାର ମା ବରୀ ଅଞ୍ଚଳରେ ସତ୍ୟବ୍ରତ କରଙ୍କୁ ନାବାଳିକାର ବିବାହ କରିଦେଇଥିଲେ। ଆଉ ନାବାଳିକା ଜଣକ ସେଠାରୁ 8 ଦିନ ରହିବା ପରେ କୌଣସି ମତେ ଲୁଚି ପଳାଇ ଆସିଛନ୍ତି। ସେହି ନାବାଳିକାକୁ ଦୁଇ ଜଣ ଯୁବକ ଦେଖି ତାଙ୍କୁ ଆଣି ବରୀ ଥାନାରେ ଆଣି ଛାଡ଼ିଛନ୍ତି, ଯାହାଫଳରେ ବରୀ ପୋଲିସ ସେହି ନାବାଳିକାଠାରୁ ସମସ୍ତ ତଥ୍ୟ ଶୁଣିବା ପରେ ମାମଲା ରୁଜୁ କରିଥିଲେ।